ହଁ। କ୍ୟାସ୍ ଧରିପାରିବୁ? କ୍ୟାସ୍ ଧରିପାରିବୁ? ହଁ, ଦବୁ ନା ନେଇକି ଯିବୁ? ତୁ ତ ଆସିବୁ ଏକାଥରେ ନେଇକି ଆସିବୁ। ସକାଳ 8ଟାରୁ ପୂଜା ଆରମ୍ଭ ହେଲାଣି ଯେ ଦିନ 10:30 ହେଲାଣି, ତାର ପୂଜା ହିଁ ସରୁନି।
ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ରାଧାରାଣୀଙ୍କ କୃପାରୁ ବହୁତ ଭଲରେ ଅଛି। ତ ଆଜି ହେଉଛି ମଙ୍ଗଳବାର। ତ ମମି ଯେହେତୁ ନାହିଁ, ମାମୁଁ ଘରକୁ ଯାଇଛି ଆଜି, ତ ସେଥିପାଇଁ ଉପରକୁ ଆସିଛି। ତ ଏଠି ରୋଷେଇ ବି ଆଜି ଉପରେ ହିଁ ହେବ। ଦେଖିବା ଆଉ ଆଜି ଦିନଟି କେମିତି କ'ଣ ଯାଉଛି ଆଉ।
ଆଜିଠୁ ପୋଛା ହବ, କାଲି ପୋଛା ହବ ପରା। ମଙ୍ଗଳବାର ଆଜି। ଆଜି ମଙ୍ଗଳବାର।
ନେ ନେ ନେ, ସିଏ ପୋଛା ପୋଛି କରୁଥିଲେ ଠାକୁରଙ୍କ ଘର।
କିଏ?
ସେଇ।
କଣ ପାଇଁ?
ସେ ଭାବିଛି କାଲି ଗୁରୁବାର, ଆଜି ବୁଧବାର।
ଓହୋ।
ଏଠି ଗୋଟେ ରହିଗଲା।
କେମିତି ରହିଲା?
ଏ ବୁଣିଲା ବେଳେ ଯୋଉ ଗୁରେଇଥିଲି, ଗୁଡ଼ାଟା ଫିଟେଇ।
ଏଇଟା ଓହୋ, ଏତ ଖୋଲିବାକୁ ପଡ଼ିବ ଏଇଟା। ମାନେ କାଟିଦେଲେ ହବନି?
ହଁ, କାଟିଦେଲେ ହବ।
ଅବାଗିଆ ହେଇଯାଇଛି ଏଠି।
ଅଛି ତ, ଥାଉ।
କାହିଁକି ଅବାଗିଆ ଦେଖାଯାଉନି ମଝିରେ? କାଟିଦେଲେ ହଁ।
ଏଇଠି ରହିଗଲା ଇଆଡ଼େ ବୁଣା ହେଇଯାଇଛି।
ନାଇଁ, ଶୁଣୁ, ଗୋଟେ କାମ କରି, ଏଇଠୁ ହଁ କାଟିଦେଲେ ଏଇ ଦିଫାଳ ହେଇଯିବ। ତାକୁ ଏଇଥିରେ ବାନ୍ଧିଦେବୁ, ମିଶେଇଦେବୁ।
ଏଇଟା ଥାଉ, ଚକିରେ ଯୋଉଟା ଅଛି ସେଇଟା ଜାଣିକି ରଖିଛି।
ହଁ, ସେଇଟା ତ ରହିବ, ଏଇଟା କଥା କହୁଛି। ଦେଖିଲୁ? ଏଇଟା ଖୋଲିଥା, ଏଇଟା ଖୋଲିବାକୁ ପଡ଼ିବ ନା।
ଏଇଟା କାହିଁକି?
ଏଇଟା ଗୁଡ଼େଇ ଦେଇକି ତାପରେ ଏଇଟା।
ନାଇଁ ମ, ସେଇଠି ଗଣ୍ଠି ପକେଇ ଏମିତି ନ ଦିଟା ପକା।
ଏମିତି ଗଣ୍ଠି ପକେଇଦେବା।
ଏଇ ଉପରେ ଦାଢ଼ିରେ ରଖିଲେ ସେ ତା ଉପରେ ମାଡ଼ି ହେଇକି ଆସିବ ଗୋଟେ।
ଟାଇଟ୍ କରିଦେବା।
କେତେ ଗଣ୍ଠି ହେଇଯିବ, ଗୋଟାକ ତ ବାହାରିବ।
ଏଇଟା ଏମିତି ଚାପିକିରି ଦୁଇଟା ବାହାରିଛି।
ତାପରେ ଆଇଲା।
ଆମର ଶୁଖିଲା ଲଙ୍କା ବି କିଣା ହଉନି। କେତେ ଲାଲ ଲଙ୍କା! ମମି ତାକୁ ଶୁଖେଇକି ଶୁଖିଲା ଲଙ୍କା କରୁଛି। ସୋରିଷ କଣ ରଖିଛୁ? ଆମର ଲଙ୍କା ଗୁଣ୍ଡା, ହଳଦୀ ଗୁଣ୍ଡା, ଜିରା ଧନିଆ ଗୁଣ୍ଡା ଏଗୁଡ଼ା ସବୁ ଘରେ ହିଁ ବନିଆ ହୁଏ ନା, ବାହାରୁ ଟୋଟାଲି ବି କିଣା ବି ହୁଏନି କି ବାହାର ମସଲା ବି ଆମର ବେଶୀ ୟୁଜ୍ ହୁଏନି। ହୁଁ? ଶୁଖିଲା ଲଙ୍କା ବି ଏମିତି ଆମେ ଶୁଖେଇକି ତାକୁ ଇଏ କରେ। କିନ୍ତୁ ରୋଷେଇ ସରି ଆସିଲାଣି, କୋବି ତରକାରୀ ହେଇଗଲା ଆଉ ଶାଗ ଭାଜୁଛି ଏବେ। ଭାତ ବସିଛି, ଭାତ ହେଇ ଆସିଲାଣି। ଭାତ କୋବି ତରକାରୀ ସରିଲାଣି, ଶାଗ ଭଜା ବି ହେଇଗଲା। ଶାଗ ଭଜା ଆଉ କୋବି ତରକାରୀ ଦେଖା।
ପୁରା କରିବାର ସବୁ ଦାନ କରିଦେଇଛୁ। ହଁ, କେତେଟା ଧୋଇଲୁ?
ସମସ୍ତଙ୍କୁ ଗୋଟେ ଗୋଟେ ଦେଇଦେଇଛି।
କାହାର ଆଉ ବାକି ନାହିଁ।
ଏଠି ନେଲା, ଏଠି ନେଲା, ପଟି ନେଲା, ନୀଲା ନୀଲା ଝିଅ ନେଲା, ଆଉ ନୀଲା ପୁଅ।
ଏଇଟା ମା ଏତେ ସୁନ୍ଦର ଜିନିଷଟେ ବନେଇଛି।
ଆଉ
ମୋ ମା କେଡ଼େ ସୁନ୍ଦର ସୁନ୍ଦର ଜିନିଷ ବନେଇ ଦଉଛି ଲୋ। ଏଇଟା ମୋ ଧନଟା ଲୋ। ଏଁ?
ନେଇଗଲୁ କଣ?
ଏ ତାକୁ ଦେଖ
ଟିକେ କଣ?
ହଁ, ଏଠିକି ଟିକେ।
ଏଇ ଗୋଟାକ।
କୋଉଟା? ଏଇଠି ପରା।
ନାଇଁ, ଫଟୋ।
ନା, ଏଇଟା ନୁହଁ, ସେଇଟା ଆଣୁନୁ। ମୁଁ ଭିଡ଼ିଓ କରିଛି ନା ଫଟୋ। ଦେଖ ମା, ଦେଖ କେମିତି ଘୁରଉଛି, ଛିଣ୍ଡି ଯିବ।
ତାରି।
ତାରି ସେ ଗଲା। ମୋର ସବୁଠୁ ବଡ଼ଟା ତିଆରି ହେଇଥିଲା ନା।
ମୁଁ ତାକୁ କହିଲି ଆହୁରି ଛୋଟ କରିଦିଆକୁ।
ଛୋଟରେ କ'ଣ କରିବୁ? ମୁଁ କିନ୍ତୁ କିଛି ଥୋଉନି। ମୁଁ କହିଲି ମୋ ମାଆର ସନ୍ତକଟା ଥାଉ, ଥୋଇଛି।
କେମିତି ଉଠଉନୁ ଧରିକି?
ଉଠେଇ ଦେଇଛି, ଭିଡ଼ିଓ କରିଦେଇଛି।
ସାଇଲାଣି।
ସେଇଟା ବନେଇଛି, ସେଟା କହୁଛି ଏଇଟା ଫଟୋ ଉଠା। ଫଟୋ ତ ଉଠେଇଥିଲି ଏଇଠି।
ନା, ହସୁନୁ।
ତୁ ଖୋଲିକି ଦେଖଉନୁ ସମସ୍ତଙ୍କୁ। ତତେ କେତେ ଦିନ ଲାଗିଲା ଏଇଟା ବନେଇବାକୁ?
ସେମିତି ଗଲୁଛି।
ଯାଉନୁ ଆସୁନୁ, କେତେ ଦିନ ଲାଗିଲା?
ଏଇ ଦେଖ, ଦେଖ, ଦେଖ।
ଧରୁନୁ।
କାହାର ଏମିତିଆ ଦରକାର ନିହାତି କମେଣ୍ଟରେ ଜଣେଇବୁ। ମୋ ମା ବନେଇକି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଦବ। ଦେଖେଇଛୁ ଯେମିତି ଦବୁ ସେମିତି।
ଆଉ ଦେବ ପାନି।
ଏଇଟା ତା ଘୋଡ଼ଣୀଟା।
କାହାକୁ କହୁଛୁ?
ଯେଉଁମାନେ ସବୁ ମୋ ଭିଡ଼ିଓ ଦେଖୁଛନ୍ତି।
ଏଇଟା।
ତାର ଘୋଡ଼ଣୀ ସେଇଟା।
ଏଇ।
ବାଏ।
Bye bye bye. ତ ନିହାତି କମେଣ୍ଟରେ କହିବେ ମୋ ମା ଯେଉଁଟା ବନେଇଛି ସେଇଟା ମାନେ କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯାହାର ବି ଦରକାର ନିହାତି କମେଣ୍ଟରେ ଜଣେଇବେ, ମୋ ମା ବନେଇକି ଦବ, ଦବାକୁ ବାଧ୍ୟ।
କିଏ?
ମୋ ଇଜ୍ଜତର କଥା। ହଁ।
ଇଜ୍ଜତ ନାହିଁ ତ ମୋ ହାତ ନାହିଁ।
ଏବେ ଆସିକି ହେଇଗଲାଣି 2ଟା 45, ନାଇଁ, 3ଟା ବଜେ 10 ମିନିଟ୍ ଅଛି। ତ ଯାଉଛି ଉପରେ ସବୁ ରୋଷେଇ ସାରି ଦେଇକି କାହ୍ନାଙ୍କ ପାଖେ ଭୋଗ ଲଗେଇ ଦେଇକି ପଳେଇ ଆସିଲି। ପିଲାମାନେ ତ ଖାଇସାରିଲେଣି ଆଉ ଡୁଗୁ ଆସିଲା ବେଳକୁ ତ 3:30 ହେବ। ତ ଆମେ ବି ଯାଉଛୁ, ଭାବିଛୁ ଛାତ ଉପରେ ଆଜି ଖାଇବୁ। ତ ଯାଉଛୁ ଉପରେ ଏବେ ଖିଆପିଆ କରିକି ଦେଖିବା କ'ଣ ଅଛି। ତାପରେ ଡୁଗୁ ଆସିବ, ଡୁଗୁକୁ ବି ଖୁଆଇବାକୁ ପଡ଼ିବ, ନହେଲେ ସେ ବିଲକୁଲ ବି ଖାଇବନି। ଛତୁଆଟାକୁ ରଖିଦେଇକି ମୁଁ ଏବେ ଯିବି ଉପରକୁ। କାହ୍ନା, ଲଡ଼ୁ ଏମାନଙ୍କୁ ସବୁ ଶୁଆଇ ଦେଇକି ଯିବି। ଇଏ ହେଉଛି ଆମର ଦ୍ୱିପହରର ଖାଇବା।
ଖାଇବା।
କୋଉଟା? ହଁ, ମୋ ହାତ ଖଣ୍ଡିଆ ହେଇଛି, ମୁଁ ଖାଇପାରୁନି। ଆଣିଲୁ? ଆମ୍ବୁଳ ପାଣି।
ହେଲେ ତଳି ତଳିଆ ତମେ ଚକଟିକି ଖା, ତାଙ୍କ ପାଇଁ ଉପର ପାଇଁ ଥୋଇଦେ।
ମୁଁ ସବୁ ଖାଇଦେବି। ପାମ୍ପଡ଼ କୋଉଠି? ସେଇ ମାଙ୍କଡ଼ ସକାଶେ ତ ଆମେ ଛାତ ଉପରେ ଯାଇ ଖାଇ ବି ପାରିଲୁନି। ଛାତ ଉପରେ ଖାଇବାକୁ ଇଚ୍ଛା ଥିଲା।
ବଢିଆ ହେଲା, ମୁଁ ନଥିଲି ତ ସମସ୍ତେ ଖାଇଦେଲେ।
ଚାଲୁନୁ, ଖୁଆଇଦେବି ତତେ ଛାତ ଉପରେ।
ଯାଇଥିଲେ ମାଙ୍କଡ଼ ଖାଇଥାନ୍ତେ।
ସେଇଆ ପରା, ମାଙ୍କଡ଼ ଅଛନ୍ତି ବୋଲି ଖାଇ ହେଲାନି। ମାଙ୍କଡ଼ ସକାଶେ ଆମେ ଛାତ ଉପରେ ବି ଆଜି ଖାଇପାରିଲୁନି।
ରାତିର ଖାଇବା ବନେଇବା ସହିତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ଆଉ ମାଆର ଚାଙ୍ଗୁଡ଼ିଟା ବି ବହୁତ ଭଲ ଲାଗିଥିବ। ତ ନିହାତି ଭାବରେ କମେଣ୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଶୁଭରାତ୍ରି, ରାଧେ ରାଧେ।